ଆଜି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ଭାବେ କରାଯାଇଛି ଲାଗୁ। ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଲକଡାଉନର ଦ୍ୱିତୀୟ ଦିନରେ ପୋଲିସ ପାଟ୍ରୋଲିଂ ଓ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକଗୁଡ଼ିକରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଝାରସୁଗୁଡ଼ାର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆଉ ସେ ପଦକ୍ଷେପ ମଧ୍ୟରୁ ଲକଡାଉନ୍ ହେଉଛି ଅନ୍ୟତମ। ଓଡ଼ିଶା ସରକାରଙ୍କର ଲକଡାଉନ୍ ନିଷ୍ପତ୍ତି ଗତକାଲି ଝାରସୁଗୁଡ଼ା ଓ ବ୍ରଜରାଜନଗର ସହର ପାଇଁ କାୟମ ରହିଥିଲା, ଆଉ ଆଜିଠାରୁ ତାହା ସମଗ୍ର ଜିଲ୍ଲାକୁ ପରିବ୍ୟାପ୍ତ ହୋଇଛି। ଆଉ ଜିଲ୍ଲାରେ ଆଜି ସକାଳ 6ଟାରୁ ସବୁ ସ୍ଥାନରେ ପୋଲିସ ଏଇ ଲକଡାଉନ୍ ସ୍ଥିତିକୁ ଯେଭଳି ଭାବରେ ଲୋକମାନେ ପାଳନ କରନ୍ତି ତାକୁ ଦୃଷ୍ଟିରେ ରଖିକି ସବୁ ସ୍ଥାନକୁ ସିଲ୍ କରିଛି ଏବଂ ସବୁ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରିଛି। କାରଣ ସାଧାରଣ ଲୋକଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଛି ଯେ ଘରୁ ବାହାରକୁ ଯିବା ଏବଂ ବୁଲିବା ବା ଅନ୍ୟାନ୍ୟ କାମ ଦର୍ଶାଇ ବାହାରକୁ ଯିବା। ଏ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହରରେ ଗତକାଲି ଲକଡାଉନର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା, ଯାହାଫଳରେ ପୋଲିସ ଆଜି ଦ୍ୱିତୀୟ ଦିନ ଲକଡାଉନ ପରିସ୍ଥିତିକୁ କିଭଳି ଭାବରେ ସମ୍ଭାଳି ପାରିବ ତାକୁ ଦୃଷ୍ଟିରେ ରଖି ଆଜି ସକାଳୁ ସମସ୍ତ ଛକ ସ୍ଥାନମାନଙ୍କରେ କଡ଼ାକଡ଼ି କରିଛି ପୋଲିସ ପାଟ୍ରୋଲିଂକୁ ଏବଂ ପୋଲିସ ଯାଞ୍ଚ ପ୍ରକ୍ରିୟାକୁ। ସରକାର କଡ଼ାକଡ଼ି କରିଛନ୍ତି ଆଇନକୁ ଯେ କେହି ଲୋକ ଘରୁ ବାହାରିବେ ନାହିଁ, ଲକଡାଉନ କରାଯାଇଛି। ଆପଣମାନେ ସ୍ଥାନୀୟ ବାସିନ୍ଦା ହିସାବରେ ଆକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଆମେ ସରକାର ଯେମିତି କହିବା, ସରକାର ଜଣ କରୁଛି ଆମ ପାଇଁ କରୁଛି, ସେଥିପାଇଁ ଆମକୁ ସବୁ ମାନିବାକୁ ପଡ଼ିବ। ଆଉ ପୋଲିସ ପ୍ରଶାସନ ଏଠି ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ବି ଆମ କଥା ମାନିବାକୁ ପଡ଼ିବ। ସେଥିପାଇଁ ଏଇଟା ଯଦି ସବୁ କଥା ଆମେ ମାନିଲେ ଆମର ଫାଇଦା।
ଆଜି କର୍ଫ୍ୟୁ ସତ୍ତ୍ୱେ ଯାହା ରହିଛି ଲକଡାଉନ ହେଇଛି, ତାପରେ ବି ଆପଣମାନେ ଘରୁ ବାହାରୁଛନ୍ତି, କ'ଣ କହିବେ, କ'ଣ ପାଇଁ ଘରୁ ବାହାରିବାର କ'ଣ କାରଣ ରହିଛି?
ହଁ, थाना के सामने, थाना के सामने,
ନାଇଁ, ଆମେ ଘରୁ ବାହାରିନି, ଆମ ଘର ସାମ୍ନାରେ ଅଛି ଯେ ଆମେ କିଛି ବି ଜରୁରୀ ସାମାନ କାହାକେ ଦରକାର ଅଛି, କାହା ଆଭେଲେବଲ୍ କରାବା ଲାଗି କାହା ଦେଖୁଛୁ।
पूरा थाना के गेट। हाँ।
ସରକାର ପୁରା ସପୋର୍ଟ କରୁଛୁ, ଆମେ ବି ସରକାର ଲାଗି ଯାହା ବି ଦରକାର ପଡ଼ିଲେ ସପୋର୍ଟ।